ଅଧରପଣା ସରିଗଲାଣି, ଆମେ ଦର୍ଶନ କରିବା ପାଇଁ ଯାଉଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରହିଲି, ଟାଟା। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୁପ୍ରଭାତ। ଆଜି ସୁନାବେଶ ସାରି ଆମେ ରାତିରେ ଲେଟ୍ରେ ଆସିକି ଶୋଇଲୁ। ଆଉ ଆଜି ହେଉଛି ପବିତ୍ର ଅଧରପଣା। ଆଉ ଆଜି ଆମ ଘରୁ ମୋ ଭଉଣୀ ଆଉ ଜ୍ୱାଇଁ ଫେରିଗଲେ ତାଙ୍କ ଘରକୁ। ଦର୍ଶନ କରିବା ପାଇଁ ଆସିଥିଲେ ଜଗନ୍ନାଥ ମହାପ୍ରଭୁ। ଆଉ ଏବେ ଆମେ ପୁଣି ଆମର କାମ ଆରମ୍ଭ କରିବା। ଆଜିର ଦିନର କାମ, ଆଜିର ଜୀବନଚର୍ଯ୍ୟା, ଆଜି ଆମେ କ'ଣ କରୁଛେ ଆପଣ ଦେଖିବା ପାଇଁ ଆମ ବ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବା ସହ ଇନଷ୍ଟାଗ୍ରାମରେ ମଧ୍ୟ ଚ୍ୟାନେଲ୍ ଗୁଡ଼ିକୁ ଫଲୋ କରନ୍ତୁ।
କେତେଟା ଗଣ୍ଡ 450 ଟଙ୍କା ନେଲା ଏଇଟା।
ଆମର ଘର ପାଖରେ ଜଣଙ୍କର ବାରିରେ ଦେଶୀ କଦଳୀ ହେଉଛି। ତ ସେଠି ପ୍ରତି ମାସେ 2 ମାସକୁ ଥରେ ଦେଶୀ କଦଳୀ ତାଙ୍କର କାନ୍ଦି ଉଠେ। ତ ଆଜି କାନ୍ଦି ଆସିକି ପହଞ୍ଚିଗଲା। କ୍ୱାଲିଟି ଦେଖନ୍ତୁ, ପାଟପୁରା କଦଳୀର କ୍ୱାଲିଟି ଦେଖନ୍ତୁ। ଆଉ 3ରୁ 4 ଦିନ ଭିତରେ ପାଚିବା ଆରମ୍ଭ ହେବ। ତ ଆମେ ଗୋଟେ ଗୋଟେ କରି ଆମର ଜଳଖିଆ ହେଲା କିମ୍ବା ଶିରିଣୀ ହେଲା କିମ୍ବା ଚୂଡ଼ା ହେଲା, ସେଇଥିରେ ପକେଇକି ଆରାମସେ ଖାଇବା। ଏବେ ବର୍ତ୍ତମାନ ଟିକେ ବ୍ଲାକ୍ କଫି ପିଇଲା ପରେ ଆମେ ଟିକେ ପରଟା, ଡାଲମା, ଆଉ ଟିକେ ପରଟା ଉପରେ ଟିକେ ଗୁରୁନ୍ଦା ପଡ଼ିଛି, ଆଉ ଗୋଟେ ପ୍ରୋଟିନ୍ ସ୍କୁପ୍। ତ ଆମେ ଆମର ଜଳଖିଆ ଗୋଟେ କରୁଛେ। ଜଳଖିଆ ପରେ ଆମେ ଆରାମସେ ଆମର ଅନ୍ୟାନ୍ୟ କାମ ଦାମ ସବୁ ଛିଡ଼େଇବା। ଆପଣ ତ କାଲି ଦେଖିଥିଲେ କି ଚୁଡ଼ା ଘଷାରେ ଗୁରୁନ୍ଦାଟା ଗୋଳିକି ଖାଇଲା ବେଳକୁ କେମିତି ଲାଗୁଛି। ତ ପରଟାରେ ଆମେ ଦେଖିବା ଗୁରୁନ୍ଦାଟା କେମିତି ଲାଗୁଛି। ଓ, ଗୁରୁନ୍ଦାଟା ହେଉଛି ଗୋଟେ ସୁପର ଫୁଡ଼୍, ଯେଉଁଟାକୁ ତୁମେ ସବୁଥରେ ମଡ଼େଇକି ଖାଇପାରିବ। ଏଟା ଫାଇନାଲ୍ ହେଇଗଲା। ବହୁତ ଥର ଦେଖିଛି ଏଇ ଯେଉଁ ପରଟାରେ ଏମିତି ସର ପକେଇ ଖାଇବା ଷ୍ଟାଇଲଟା ହରିୟାଣା ପଞ୍ଜାବରେ ମୁଁ ଅଧିକ ଦେଖିଛି। ଫିଟନେସ୍ ଇନଫ୍ଲୁଏନ୍ସର୍ସ ମାନେ ଏମିତି ଖାଆନ୍ତି ନା, କାରଣ କାର୍ବସ୍ ମିଳିଲା, ତାପରେ ସେଥିରେ ଫ୍ୟାଟ୍ ବି ତାଙ୍କୁ ମିଳିଗଲା, ସ୍ନେହସାର ଆଉ ଶ୍ୱେତସାର ଦୁଇଟା ମିଳିଗଲା। ଆଉ ପରିବାରେ ରହିଲା ଜୀବସାର ମାନେ ଭିଟାମିନ୍ସ ପରିବାରେ, ଆଉ ୱାନ୍ ସ୍କୁପ୍ ପ୍ରୋଟିନ୍ ରହିଗଲା ପୁଷ୍ଟିସାର ମିନ୍ସ ପ୍ରୋଟିନ୍। ତେଣୁ ଗୋଟେ କାଇଣ୍ଡ ଅଫ୍ ବାଲାନ୍ସଡ ମିଲ୍। ଏମିତିଆ ଜଳଖିଆ ଖାଇବ ଯଦି ତାହେଲେ ଦେହ ଭଲ ରହିବ। କିଛି ସମୟ ରେଷ୍ଟ ନେଇ କିଛି ବହି ପଢ଼ିଲା ପରେ ଆମେ ଏବେ ବର୍ତ୍ତମାନ ଖରାବେଳେ ଖାଉଛେ ଭାତ, ଡାଲି, ଲାଉ ତରକାରୀ, ଶାଗ, ଆଉ ଟିକେ ଦେଶୀ ଭେଣ୍ଡି ଭଜା, ଜହ୍ନି ବି ଭଜା ହେଇଛି, ଆଉ ଟିକେ ଦହି, ଆଉ ଶେଷରେ ଆମ୍ବ। ତ ନନା ଏବେ ବସିକି ଖାଉଛନ୍ତି ଆଇସ୍କ୍ରିମ୍। ଆଉ ନନା ଯେହେତୁ ସୁନାବେଶ ଦର୍ଶନ କରିବାକୁ ଯାଇଥିଲେ, ବହୁତ ଖୁସି ଅଛନ୍ତି ସୁନାବେଶ ଦର୍ଶନ କରିକି। ଆଉ ସମସ୍ତେ ଏବେ ରେଷ୍ଟ ନେଉଛନ୍ତି। ଆଉ ସୁନାବେଶରେ ଟିକେ ଯିବା ଆସିବାରେ ବହୁତ ଗହଳିରେ ଟିକେ ସଫୋକେଟିଂ ଲାଗିଲା ଆଉ ଟିକେ ହାଲିଆ ବି ଲାଗିଲା। ତ ଆଜିର ଦିନଟା ହେଉଛି ରେଷ୍ଟ। ତାପରେ ଆମେ ସନ୍ଧ୍ୟାରେ ଏବେ ବାହାରିବୁ ଏକ୍ସରସାଇଜ୍ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀଙ୍କ ଭେଷରେ ଜମି ଖୁଣ୍ଟିଆ ଜାଗା ପାଖରେ। ଏ ଜମି ଖୁଣ୍ଟିଆ ଜାଗାର ଇତିହାସ ହେଉଛି ଚାଖି ଖୁଣ୍ଟିଆ ଆଉ ଜମ୍ବେଶ୍ୱର ଖୁଣ୍ଟିଆ ଦୁଇ ଜଣ ଯାକ ସମସାମୟିକ ଥିଲେ, ସାଙ୍ଗ ଥିଲେ, ଯେଉଁମାନେ ଚାଖି ଖୁଣ୍ଟିଆଙ୍କ ସମୟରେ ତାଙ୍କ ସହ ମିଶି ପାଦ୍ରୀମାନଙ୍କର ଅପପ୍ରଚାରକୁ ରୋକିଥିଲେ ଆଉ ତା ସହିତ ଶ୍ରୀକ୍ଷେତ୍ରର କଳା ଓ ସାମରିକ ସଂସ୍କୃତିକୁ ପୁନରୁଦ୍ଧାର କରିବା ସହିତ ତାକୁ ଆଗକୁ ନେଇଥିଲେ। ତେଣୁ ଜମ୍ବେଶ୍ୱର ଖୁଣ୍ଟିଆ ଏହି ସ୍ଥାନରେ 200 ବର୍ଷ ତଳେ ପରିଶ୍ରମ କରୁଥିଲେ ଆଉ ଏହି ସ୍ଥାନର ଆଉ ଏହି ଇଲାକାକୁ ଜଗୁଥିଲେ। ଯେକୌଣସି ପାଦ୍ରୀମାନେ କିମ୍ବା କୌଣସି ଅସାମାଜିକ କାର୍ଯ୍ୟକଳାପ କିମ୍ବା ପୁରୀର ଜଗନ୍ନାଥଙ୍କ ପ୍ରତି ହେଉଥିବା କିଛି ବିପଦକୁ ଏଡ଼ାଇବା ପାଇଁ ଜମ୍ବେଶ୍ୱର ଖୁଣ୍ଟିଆ ଏହି ସ୍ଥାନରେ ରହି ପୁରୀକୁ ପ୍ରୋଟେକ୍ସନ୍ ଦେଉଥିଲେ। ତାଙ୍କରି ନାମରେ ଏହି ସ୍ଥାନଟି ହେଇଛି ଜମି ଖୁଣ୍ଟିଆ ଜାଗା। ଆଉ ଏହି ସ୍ଥାନରେ ଆମେ ଏବେ ଜମି ଖୁଣ୍ଟିଆ ଜାଗାକୁ ଯିବା ଆଉ କିଛିଟା ସୁଟିଂ କରିବା ସହିତ ତା'ର ଇତିହାସ ଆଉ ପୌରାଣିକତା ବିଷୟରେ ଜାଣିବା। ତ ଆପଣ ଏବେ ଯେଉଁ ସମର କଳାଟି ଦେଖିଲେ, ସେ ଅସ୍ତ୍ରଟିର ନାଁ ହେଉଛି ସୁପାରି। ଆଉ ମୁଁ ବାମ ହାତରେ ଧରିଥିଲି ଢାଲ, ଡାହାଣ ହାତରେ ଧରିଥିଲି ସୁପାରି। ଆଉ ଏ ସମ୍ପୂର୍ଣ୍ଣ ସେଟ୍ଟିକୁ କୁହାଯାଏ ଢାଲ ସୁପାରି। ଦେଖନ୍ତୁ, ଏଇଟା ଗୋଟେ ତିନିଟା ଷ୍ଟିଲ୍ ବେଡ଼୍ ମିଶେଇକି ୟୁଜ୍ ହେଇଛି। ଆଉ ଉଡ୍ର ସମର କଳାରେ ଏହି ଅସ୍ତ୍ରଟି ମଧ୍ୟ ବ୍ୟବହୃତ ହୋଇଥାଏ। ଅନ୍ୟ ସବୁ ଯେଉଁ ସମର କଳା ଅଛି, କଲେରିପୟତୁ ଅଛି, ସିଲାମ୍ବମ ଅଛି, ସେଥିରେ ମଧ୍ୟ ଏହାକୁ ଉର୍ମି ବୋଲି କୁହାଯାଏ। ସିଲାମ୍ବମରେ କ'ଣ କୁହାଯାଏ ମୁଁ ଜାଣିନାହିଁ। ଏଇ ଅସ୍ତ୍ରଟିକୁ କୁହାଯାଏ ସୁପାରି। ଆଉ ଏବେ ବି ପୁରୀରେ ଆଉ ଅନ୍ୟ ପାଇକ ଆଖଡ଼ାମାନଙ୍କରେ ଏହି ଅସ୍ତ୍ର ଏବେ ବି ଅଛି। ଆଉ ମୁଁ ଏବେ ଅଛି ଏକ ଐତିହାସିକ ଜାଗା, ଯାହାକୁ କୁହାଯାଏ ଜମି ଖୁଣ୍ଟିଆ। ଜମି ଖୁଣ୍ଟିଆରେ ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜୟଦୁର୍ଗା। କେଉଁ ମୁଖା ଭାଇନା ଇଏ? କେଉଁ ମୁଖୀ? ପୂର୍ବାଭିମୁଖୀ ଆମର ଜୟଦୁର୍ଗା। ଆଉ ନୃସିଂହ ମଧ୍ୟ ଆମର ପୂର୍ବାଭିମୁଖୀ, ପୂର୍ବାଭିମୁଖା ନୃସିଂହ। ଆଉ ତାଙ୍କ ସହିତ ଏଠାରେ ପୂଜା ପାଉଛନ୍ତି ମହାବୀର। ଆଉ ଏଠି ଗର୍ଭଗୃହ ପାଖରେ ଗରୁଡ଼ ହେଉଛନ୍ତି ଆମର ବାହନ ନୃସିଂହଙ୍କର, ଯେହେତୁ ବିଷ୍ଣୁଙ୍କର ଏକ ରୂପ ହେଉଛନ୍ତି ନୃସିଂହ। ଏହି ଜାଗା ସହିତ ଚାଖି ଖୁଣ୍ଟିଆଙ୍କର ସମ୍ବନ୍ଧ ହେଉଛି କି ଚାଖି ଖୁଣ୍ଟିଆଙ୍କର ସମସାମୟିକ ତାଙ୍କର ସାଙ୍ଗ ଥିଲେ ଜମ୍ବେଶ୍ୱର ଖୁଣ୍ଟିଆ, ଜମି ଖୁଣ୍ଟିଆ। ଯେତେବେଳେ ପାଦ୍ରୀମାନେ ପୁରୀରେ ଅପପ୍ରଚାର କରୁଥିଲେ, ସେତେବେଳେ ସେ ମାତ୍ର 13ରୁ 14 ବର୍ଷ ବୟସରେ ଜମ୍ବେଶ୍ୱର ଖୁଣ୍ଟିଆଙ୍କ ସହ ମିଶି ସେ ସମସ୍ତ ପାଦ୍ରୀମାନଙ୍କୁ ପୁରୀରୁ ଭଗେଇବା ପାଇଁ, ବିତାଡ଼ିତ କରିବା ପାଇଁ ସଫଳ ହୋଇଥିଲେ। ଆଉ ସେହି ସଫଳତାର କାରଣ ଥିଲା ଏହିପରି ବିଭିନ୍ନ ପ୍ରକାର ଅସ୍ତ୍ର, ଯେପରି ତରବାରୀ, ତ୍ରିଶୂଳ, ବାଛା, ଗଦା, ମୁଦ୍ଗର, ସୁପାରି, ପଟା, ଆଡ଼ପଟା, ବହୁତ ପ୍ରକାର ଅସ୍ତ୍ର ଅଛି ଯେତେ ମଧ୍ୟ ମୁଁ ଜାଣିନି। ବନାଟି, ଚକ୍ର ବନାଟି, ନିଆଁ ବନାଟି, ଅଗ୍ନି ବନାଟି, ସମସ୍ତ ପ୍ରକାର ଅସ୍ତ୍ର ବ୍ୟବହାର କରି, ତା ସହିତ ଦୁଇ ଜଣ ନୁହଁ, ସମସ୍ତ ଭେଣ୍ଡିଆମାନଙ୍କୁ ଏକତ୍ରିତ କରି ପୁରୀର ସବୁ ପୁଅ ପିଲାମାନଙ୍କୁ ତାଙ୍କୁ ସମର କଳା ଶିଖାଇ, ତାଙ୍କୁ ଶାରୀରିକ କଳା ଶିଖାଇ, ତାଙ୍କୁ ମଜବୁତ କରି, ତାଙ୍କୁ ଶାରୀରିକ ଗଠନରେ ତାଙ୍କୁ ସମସ୍ତ ବଳ ଆଉ ବୁଦ୍ଧି ଦେଇ ସେ ପୁରୀରୁ ଏକ ଅପପ୍ରଚାର କରିବାକୁ ଆସିଥିବା ଏକ ପାଦ୍ରୀମାନଙ୍କୁ ଭଗେଇ ପାରିଥିଲେ। ଆଉ ସେହି ଶତାବ୍ଦୀ ଠାରୁ ପୁରୀରେ ସମର କଳାର ଆଉ ଥରେ ପୁନରୁଦ୍ଧାର ହୋଇଥିଲା, ଯାହାକି 300 ବର୍ଷ ପୂର୍ବରୁ ଧୀରେ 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 ତାହା ପତନାଭିମୁଖୀ ଥିଲା, ତାହା ସରି ଆସୁଥିଲା। ତେଣୁ ଚାଖି ଖୁଣ୍ଟିଆଙ୍କର ଏହି ସମର କଳା ପ୍ରତି ଅବଦାନ ଆଉ ସମାଜ ପ୍ରତି, ପୁରୀର ସମାଜ ସେବକ ସମାଜ ପ୍ରତି, ସେବାୟତ ସମାଜ ସହ ଜଗନ୍ନାଥ ସଂସ୍କୃତି ପ୍ରତି ଥିବା ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ। ଯଦି ସେ ନଥାନ୍ତେ, ଏବେ ବୋଧ ହୁଏ ପୁରୀର ଅଧା ଲୋକ କିମ୍ବା ସମସ୍ତ ଲୋକ ବୋଧେ ଖ୍ରୀଷ୍ଟିଆନ ହୋଇଯାଇଥାନ୍ତେ। କିନ୍ତୁ ତାଙ୍କ ଯୋଗୁଁ ଏହା କେବେ ବି ସମ୍ଭବ ହୋଇନଥିଲା। ଆଉ ତାଙ୍କୁ ଆଜି ମୁଁ ଶତ ଶତ ନମସ୍କାର କରୁଛି। ଆଉ ତାଙ୍କରି ରୂପରେ ମୁଁ ଆଜି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ପୁରୀବାସୀଙ୍କୁ ଏହା ଜଣାଇବାକୁ ଚାହୁଁଛି କି ଏହିପରି ଏକ ନାୟକ ଯିଏକି ଇତିହାସ ପୃଷ୍ଠାରେ ଲିଭି ଯାଇଛନ୍ତି, କିନ୍ତୁ ମୁଁ ଆଉ ଆମର ଟିମ୍ ଏହାକୁ ବଞ୍ଚେଇବାକୁ ଚାହୁଁଛୁ। ଆଉ ଜଗନ୍ନାଥଙ୍କ ପାଖରେ ସେ ତ ସବୁବେଳ ପାଇଁ ଚିର ଅମର, କିନ୍ତୁ ଓଡ଼ିଶା ଲୋକମାନେ ଏହି ସେବକ, ଶ୍ରୀମନ୍ଦିରର ଜଣେ ଶ୍ରୀଅଙ୍ଗ ସେବାୟତ ଜଗନ୍ନାଥଙ୍କର, ତାଙ୍କୁ ଧୀରେ ଧୀରେ ଲୋକ ଜାଣିନାହାନ୍ତି, ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ମନେ ରଖନ୍ତୁ। ଆଉ ଏକ ଜିନିଷ ମୁଁ କହିବାକୁ ଚାହୁଁଛି, ଜମିଖୁଣ୍ଟିଆ ଜାଗାଟି କେଉଁଠାରେ ଅବସ୍ଥିତ? ପାରମ୍ପରିକ ପୁରୀର ଲୋକନାଥ ଘାଟ ପାଖରେ ଅବସ୍ଥିତ। ଆଉ ଏବେ ବର୍ତ୍ତମାନ ଲୋକନାଥ ଘାଟ ନାହିଁ ସତ, କିନ୍ତୁ ଏବେ ଲୋକନାଥ ମନ୍ଦିରଠାରୁ ଏହା ଅନତି ଦୂରରେ ଅବସ୍ଥିତ। ଏହି ସ୍ଥାନରେ ଅଛି ଜମିଖୁଣ୍ଟିଆ ଜାଗା, ବାରବାଟୀ ଜାଗା, ବଡ଼ ଆଖଡ଼ା ଜାଗା। ଏଇ ଚାରୋଟି ଜାଗା ଚାଖି ଖୁଣ୍ଟିଆ ଚନ୍ଦନ ହଜିଙ୍କର ଥିଲା ନିୟମିତ ସମରକଳା ଅଭ୍ୟାସ ସ୍ଥଳ। ଆଉ ଶାରୀରିକ ବଳକୁ ବଢ଼ାଇବା ପାଇଁ ସେ ଏହି ଚାରୋଟି ଜାଗାକୁ ନିୟମିତ ଭାବେ ଆସୁଥିଲେ। ଜମିଖୁଣ୍ଟିଆ ଜାଗାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଲୋକେସନରେ ମାରିବେ ଜମିଖୁଣ୍ଟିଆ ଜାଗା, ତେବେ ମଧ୍ୟ ଆସିବ। ତା ସହିତ ଯଦି ଆପଣ ବାରବାଟୀ ଜାଗା ମାରୁଛନ୍ତି, ବାରବାଟୀ ଜାଗା ପାଖରୁ ଜମିଖୁଣ୍ଟିଆ ତା ଅନତି ଦୂରରେ ଅବସ୍ଥିତ। ଆମେ ବର୍ତ୍ତମାନ ସୁଟ୍ ସାରିକି ଆସିକି ପହଞ୍ଚିଲେ ଘରେ। ଘରେ ଜଷ୍ଟ ପହଞ୍ଚିଛି, ବର୍ଷା ଆରମ୍ଭ ହୋଇଗଲା। ଛାତ ଉପରେ ୱାର୍କଆଉଟ୍ କରିହେବନି।
ଏଠି ଆମର କପଡ଼ା ସବୁ ଶୁଖିଛି। ଛୋଟିଆ ସିଡ଼ି ଘରଟିଏ, ସେଇ ସିଡ଼ି ଘର ଭିତରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଆମର ଜିମ୍ ଆଡ଼ମିସନ୍ ମୁଁ କରିପାରିଥାନ୍ତି, କିନ୍ତୁ ଜିମ୍ ଆଡ଼ମିସନ୍ କାହିଁକି କଲିନି ଏଇ ମାସରେ ନା ମୋତେ ବାଙ୍ଗାଲୋର ଯିବାର ଅଛି। ତେଣୁ ଯାହା ବି ଘରେ ଡମ୍ବେଲ୍ସ ଅଛି ଆଉ ରନିଂ, ସେଇଥିରେ ମ୍ୟାନେଜ୍ କରୁଛି। ରନିଂ ହେଉଛି ମୋର ଫେଭରାଇଟ୍, କାରଣ କାଲି ମୁଁ ପୁଷଅପ୍ ମାରିଲି, ଆଜି ବର୍ତ୍ତମାନ ଏବେ ମୁଁ ଡମ୍ବେଲ୍ ମାରିବି। ରନିଂ କରିପାରିଥାନ୍ତି, କାରଣ ରାସ୍ତା ଗହଳି ରଥଯାତ୍ରା ପାଇଁ, ତା ସହିତ ବର୍ଷା ପକାଉଛି। ତାପରେ ଆମେ ଏବେ ଡମ୍ବେଲ୍ରେ ଯାହା କିଛି ଏକ୍ସରସାଇଜ୍, ଅପର ବଡି ୱାର୍କଆଉଟ୍ କରିବା। କାଲି ଦେଖିବା ଆମେ ବର୍ଷା କେମିତି କ'ଣ ପକାଉଛି, ପାଗ କେମିତି ରହୁଛି, ନହେଲେ ସେଇ ଡମ୍ବେଲ୍ରେ ହିଁ ମ୍ୟାନେଜ୍ କରିବା। So let's start the workout. ଏତିକି ପମ୍ପ ଅଛି।
ତାର ତା ପରିବାରର ସେଥିପାଇଁ ସେ ନିଜେ ଲେଖିଦେବ ଯେ ମୁଁ ନିଜେ ଦାୟୀ ରହିବି। କାରଣ ମୁଁ ଆପଣଙ୍କୁ କହୁଛି, 20-25 ବର୍ଷ ତଳେ ସୁନାର ଜୀବଚିନା ଜଣେ ସେବକ ନେଇଗଲା।
ଏଇଟା ହେଉଛି ମୋର ଆଫ୍ଟର ୱାର୍କଆଉଟ୍ ପମ୍ପ। ରନିଂ ହେଉନି, ଫ୍ୟାଟ୍ ଖସୁନି। ଗୋଟେ ଦିନ ଆସିବ, 2025ରେ ମୁଁ ଯେମିତିଆ ହେଲ୍ଥ ଆଣିଥିଲି, ବହୁତ କମ୍ ଫ୍ୟାଟ୍ ପରସେଣ୍ଟେଜ୍ ଥିଲା, ସେଇଟା ମୁଁ ନିଶ୍ଚୟ ନେଇକି ଆସିବି। ତ ଆମେ ବର୍ତ୍ତମାନ ନେଲେ ୱାର୍କଆଉଟ୍ ସାରିଲା ପରେ ଗାଧୋଇବା ପୂର୍ବରୁ ନେଲେ ଯୋଡ଼େ ପିଜୁଳି ଆଉ କ୍ରିଏଟିନ୍ ୱାନ୍ ସ୍କୁପ୍।
ଅଧରପଣା ସରିଗଲାଣି, ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଯାହା ହଉ, ମୋ ମନର ସବୁ ସ୍ୱପ୍ନ ପୁରା ହେଇଯାଉଛି। ମୋତେ ବର୍ଷା ବହୁତ ଭଲ ଲାଗେ ଆଉ ମୁଁ ବର୍ଷାରେ ଭିଜି ଭିଜି ମୋ ସ୍ୱାମୀଙ୍କ ସହିତ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନନା ଆଉ ବୋଉ ରେନକୋଟ୍ ପିନ୍ଧିକିନା ଯାଇସାରିଲେଣି। ବୋଉ ବହୁତ କହୁଥିଲେ ଛତା ନେଇ ଯିବାକୁ ଆଉ ଟିକେ କିଛି ସମୟ ପରେ ଯିବାକୁ, କିନ୍ତୁ ଆମେ ମାନିଲୁନି, ଯେହେତୁ ମୋତେ ବହୁତ ପସନ୍ଦ ବର୍ଷା।
ବୋଉ ବହୁତ ଆତୁରରେ ଆଗକୁ ଆଗକୁ ବଢ଼ି ଚାଲିଛି ଦର୍ଶନ ପାଇଁ, ଆଉ ଆମେ ମଧ୍ୟ ଏବେ ବହୁତ ଶୀଘ୍ର କାଳିଆ ସାଆନ୍ତଙ୍କ ସମ୍ମୁଖରେ ଯାଇ ପହଞ୍ଚିଯିବୁ। ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ସମ୍ମୁଖରେ ଛତାର କୌଣସି ଆବଶ୍ୟକତା ନାହିଁ। ଏବେ ବର୍ତ୍ତମାନ ଟେରା ପଡ଼ିଥିଲା, ତ ଟେରା ଆଇଲେ ଫିଟା ହେଲା। ତ ଅଧରପଣା ନୀତି ଶେଷ ହୋଇଯାଇଛି ଆଉ ଟେରା ପଡ଼ିଥିଲା ଏବେ ଜଗନ୍ନାଥଙ୍କ ସମ୍ମୁଖରେ, ଆଉ ଏ ଟେରାଟାକୁ ଫିଟା ହେଲା। ଦେଖନ୍ତୁ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଛତା ବନ୍ଦ କରିଦିଅନ୍ତୁ। କଣ କହିବ କହୁନ?
କଣ କହିବ, ଭାଇ ସହିତ ଦେଖା ହେଲେ ବହୁତ ଖୁସି ଲାଗିଲା।
ଜଗନ୍ନାଥଙ୍କର ଏବେ ବଡ଼ ଶୃଙ୍ଗାର ବେଶ ଆରମ୍ଭ ହୋଇଯାଇଛି, ଆଉ ବଡ଼ ଶୃଙ୍ଗାର ବେଶ ଶେଷ ହେଲା ପରେ ଆଳତି ହେବ, ଆଉ ଆଳତି ହେଲା ପରେ ଜଗନ୍ନାଥଙ୍କର ପହୁଡ଼ ପଡ଼ିବ। ଆଉ କାଲି ହେଉଛି ଶେଷ ଦିନ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କର। ପୁଣି ଆର ବର୍ଷକୁ ଆଉ ଥରେ ଅପେକ୍ଷା। ତେଣୁ ଏହି ବର୍ଷର ଅଧରପଣା ନୀତି ବଢ଼ିଲା। ତେଣୁ ବଞ୍ଚିଥିଲେ ବରସେ, ନହେଲେ ପୁରୁଷେ।
ଏତେ ବର୍ଷାରେ କୁନି କୁନି ଛୁଆ ଗୁଡ଼ା କେମିତି ଶୋଇଛନ୍ତି, ଶୀତ ହେଉଛି ତାଙ୍କୁ। ଶୋଇପଡ଼।
ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଲା ପରେ ଗାଧେଇ ପାଧେଇ ଭଲସେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ସହ, ଆଉ ସେଥିରେ ହାଲକା ସର ବି ପଡ଼ିଛି, ପୁରା ହଳଦିଆ ହେଇକି ପୁରା ମରିଯାଇଛି। ଆଉ ଟିକେ କଣ୍ଟେଣ୍ଟ ଲେଖୁଛି, ସ୍କ୍ରିପ୍ଟ ଲେଖୁଛି ଚାଖି ଖୁଣ୍ଟିଆଙ୍କ ଉପରେ। ଆଉ ଏବେ ବର୍ତ୍ତମାନ ଆମେ ଲେଖିସାରି ପିଇ ସାରିଲା ପରେ ଶୋଇବା। ଆଜିର ବ୍ଲଗ୍ ଏଇଟାରେ ଶେଷ ହେଲା। ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ।
ଇନଷ୍ଟାଗ୍ରାମରେ ମଧ୍ୟ ଦୁଇଟି ଚ୍ୟାନେଲ୍ ଅଛି, ତାକୁ ଫଲୋ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।